ହ୍ୟାଲୋ ଚାଷୀ ଭାଇମାନେ, ଆପଣମାନେ କମେଣ୍ଟ କଲେ ଯେ ଜଳ ବଣ୍ଟନ ଫର୍ମକେ କେନ୍ତା କରି ଆପଣମାନେ ଫିଲ୍ଅପ୍ କରିବେ ବୋଲିକରି ଗୋଟେ ଭିଡ଼ିଓ ବନାଇବେ ବୋଲିକରି। ଯେ ଫ୍ରେଣ୍ଡସ୍, ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ପାଣି ଭଳିଆ ବୁଝେଇଦେମି ଯେ କେନ୍ତା କରି ଆପଣମାନେ ଫିଲ୍ଅପ୍ କରିବେ, କେନ୍ତା କରି ଡିପୋଜିଟ୍ କରିବେ, କାଣା କାଣା ଡକ୍ୟୁମେଣ୍ଟସ୍ ଲାଗ୍ବା, ଠିକ୍ ଅଛେ, ସବୁ ଆପଣମାନେ ବୁଝିଯିବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଆପଣମାନେ ଆସିବାର ଅଛେ odishalift.com ଲେଖିଦେବେ, ତାପରେ ଇନକେ ଆସିଯିବେ। ଇନକେ ଆସିଲା ପରେ ଆପଣମାନକେ ସ୍କ୍ରୋଲ୍ ଡାଉନ୍ କରବାର ଅଛି। କାଣା ସ୍କ୍ରୋଲ୍ ଡାଉନ୍ କରିନେବେ ଆଜ୍ଞା। ତାପରେ ଇନେ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଟିକ୍ ମାର୍କ କରି ଦେଖି ଦେଉଛେ। ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ ମାରିଦେବେ, ଠିକ୍ ଅଛେ। ଇନେ କ୍ଲିକ୍ କଲା ପରେ ଆପଣମାନେ କର ଗୋଟେ ନୂଆ ଟ୍ୟାବ୍ଟା ଓପନ୍ ହେଇଯିବା, ଯାହାକି ଆପଣମାନକେ ଦେଖି ଦେଉଛେ। ଆପଣମାନଙ୍କର ତିନିଟା ଯେନ୍ ବୋରୱେଲ୍ ଏବେ ଅନଲାଇନ୍ ଚାଲିଛେ, ଡିପ୍ ବୋରୱେଲ୍, ଉଠା ଜଳସେଚନ, ଗୋଷ୍ଠୀ ଉଠା ଜଳସେଚନ, ଠିକ୍ ଅଛେ। ତାପରେ ଆପଣମାନଙ୍କର ସୋଲାର ବୋରୱେଲ୍, ଠିକ୍ ଅଛେ। ତିନିଟାରେ ଆପଣମାନଙ୍କର 5 ଏକର ଥିବା ଦରକାର। ହେଲେ ଆପଣମାନେ ଫର୍ମକେ କେନ୍ତା କରି ଡାଉନଲୋଡ଼ କରିବେ? ଯେମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା, ତାପରେ ଆପଣମାନକେ ଫର୍ମକେ ଡାଉନଲୋଡ଼ କରବାର ଅଛି, ଜଳ ବଣ୍ଟନ ଫର୍ମ। ତାପରେ ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ସୋଲାର କରୁଛନ୍, ଯେନ୍ ବି କରୁଛନ୍, ସେନେ ଆପଣମାନକେ କ୍ଲିକ୍ କରବାର ଅଛି, ଠିକ୍ ଅଛି। ନ୍ୟୁ ଲେଖା ହେଇছে, ଏନେ ମଝିରେ କ୍ଲିକ୍ କରିଦେଲେ ବି ଓପନ୍ ହେବା। ତାପରେ ଏମିତି ଆସିଯିବା। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଇନେ ଦେଖୁନ୍, ୱାଟର ସେୟାରିଂ ଏଗ୍ରିମେଣ୍ଟ ଲେଖା ହେଇଛେ। ଏଇ ଯେ PDF ଯେନ୍ ଆଇକନ୍ ଅଛି ଆଜ୍ଞା, ଇଠାନକେ ଆପଣମାନକେ କ୍ଲିକ୍ କରବାର ଅଛି, ଠିକ୍ ଅଛି। ଇନେ ଆପଣମାନକେ କ୍ଲିକ୍ କରବାର ଅଛି। ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ଦେଖୁନ୍, ଡାଉନଲୋଡ଼ର ଅପସନ୍ ଆସିଯିବା। ତାପରେ ଡାଉନଲୋଡ଼ ହେଇଯିବା। ତାପରେ ଇନେ ଲେଖା ଅଛି ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ ପ୍ରକଳ୍ପ, ଠିକ୍ ଅଛି। ତାପରେ ଇନେ ଆପଣମାନେ ଫିଲ୍ଅପ୍ କରବାର ଅଛି ଯେ ଫାର୍ଷ୍ଟ ଆପଣମାନେ କାଣା କାଣା ଫିଲ୍ଅପ୍ କରବେ। ଧାରା 1, ଚୁକ୍ତି ବିଷୟ ପକ୍ଷ ବେଲେ ଯାହାର ନାଁରେ ଟ୍ରାନ୍ସଫର୍ମର ବସବା ଆଜ୍ଞା, ଯାହାର ଜମିରେ ଟ୍ରାନ୍ସଫର୍ମର ବସବା, ସେ ଲୋକର ଇନେ ଆଡ୍ରେସଟା ଦେବାର ଅଛି, ଠିକ୍ ଅଛି। ବେଲେ ଆଦ୍ୟ ତାରିଖ ଲେଖାଇଛେ, ବେଲେ ଆଜିର ତାରିଖ, ଯେନ୍ ଦିନ ଆପଣମାନେ ଫର୍ମଟା ଫିଲ୍ଅପ୍ କରିଛନ୍, ସେ ଡେଟ୍ର ତାରିଖଟା ଇନେ ଲେଖିଦେବେ ଆଜ୍ଞା, ଠିକ୍ ଅଛି। ତାପରେ ଇଏ ଯାହାର ନାଁରେ ଆପଣମାନେ ଦେଖୁନ୍, ଇନେ ତାରିଖ ଲେଖିଦେବେ, ଆଦ୍ୟ ତାରିଖ, ତାପରେ ତାରିଖରୁ ଡେସ୍କ ଠାରେ, ଠିକ୍ ଅଛେ। ଇନେ ଲେଖିଦେବେ ମାସ, ତା ତାରିଖ ଲେଖିଦେବେ, କେତେ ତାରିଖ, ତାପରେ 2023 କି କାଣା ଇନେ ଲେଖିଦେବେ, ଠିକ୍ ଅଛି। ଫିଲ୍ଅପ୍ କରିବେ। ତାପରେ ଶ୍ରୀ ବେଲେ କାହାର ନାଁରେ ଆପଣମାନେ ଟ୍ରାନ୍ସଫର୍ମର ବସାବାର ଅଛେ କାହାର ଜମିରେ ବେଲେ ତାଙ୍କ ନାଁଟା ଇନେ ଫିଲ୍ଅପ୍ କରିଦେବେ। ତାପରେ ତାଙ୍କ ଆଡ୍ରେସ୍, ଗ୍ରାମ, ପୋଷ୍ଟ, ଥାନା, ତାପରେ ବ୍ଲକ, ତାପରେ ଜିଲ୍ଲା, ଠିକ୍ ଅଛେ, ବୁଝିଗଲେ। ବେଲେ ଆପଣମାନକେ ଆଦ୍ୟ ଲେଖା ହେଇଛେ, ସେନେ ଆପଣମାନଙ୍କର ତାରିଖ ଲେଖବାର ଅଛେ, ଠିକ୍ ଅଛେ। କାଣା ତାରିଖ ଲେଖବାର ଅଛେ। ତାରିଖ ଲେଖଲା ପରେ ଦେଖୁନ୍, ଇନେ ତାରିଖଟା ଲେଖିଦେବେ, ବେଲେ 12 ତାରିଖ, 13 ତାରିଖ, ତାପରେ ଇନେ 2023 ଦେଇଦେବେ ମାସ ଦେଇକରି, ଠିକ୍ ଅଛେ। ତାପରେ ଦେଖୁନ୍, ଆପଣମାନେ ଏତ୍କି ବୁଝିଗଲେ। ଏତ୍କି ବୁଝିଲା ପରେ ଆପଣମାନକେ କହିଦେଉଛେ, ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଇନେ ଗୋଟେ ଅପସନ୍ ଆସୁଛେ, ଦେଖୁନ୍, ଗଭୀର ନଳକୂପ ଉଠା ଜଳସେଚନ ପ୍ରକଳ୍ପ ଯୋଜନା ମାଧ୍ୟମରେ ସ୍ଥାପିତ 1 କୋଟି ଗଭୀର ନଳକୂପ ଉଠା ଜଳସେଚନ ପ୍ରକଳ୍ପର ହିତାଧିକାରୀ। ବେଲେ ଆପଣମାନେ ଧରିନିଅ ତିନି ଜଣ ଅଛନ୍ କି ଚାରି ଜଣ ଅଛ, ସେ ଲୋକର ନା ବେଲେ ତିନି ଜଣଙ୍କର ଜମି ଜଳ ବଣ୍ଟନ କରବା ଲାଗି ମାଗିଛ କି ଦୁଇ ଜଣ କି ଚାରି ଜଣ, ଯେତେ ବି ଲୋକ ଅଛନ୍, ସେମାନଙ୍କର ଇନେ ଆଡ୍ରେସଟା ଫିଲ୍ଅପ୍ କରବା ଅଛି। ଫାର୍ଷ୍ଟ ଆପଣମାନଙ୍କର ନାଁଟା ଲେଖିବେ ଆଜ୍ଞା। ଇନେ ଆପଣମାନଙ୍କର ଜମିରେ ବୋରୱେଲ ହେବା ଯେ ଆପଣମାନଙ୍କର ନାଁଟା ଲେଖିବେ, ଆପଣମାନଙ୍କର ଆଡ୍ରେସଟା ଲେଖିବେ, ଠିକ୍ ଅଛେ, ବ୍ଲକ, ଥାନା ଆରୁ ଜିଲ୍ଲା, ବୁଝିଗଲେ। ତାପରେ ସେକେଣ୍ଡ ନମ୍ବର ଯେନ୍ ବି ଅଛେ, ଯାଙ୍କର ଜମିଟା ଆପଣମାନେ ଜଳ ସେ ବେଲେ ଜଳ ବଣ୍ଟନ କରବା ଲାଗି ଦେଉଛନ୍, ବେଲେ ମାଗୁଛନ୍, ଠିକ୍ ଅଛେ, ବେଲେ ଜଳ ଦେବେ ଆପଣମାନେ ଚାଷ କାମ ଲାଗି, ତାଙ୍କର ଆଡ୍ରେସଟା ସେକେଣ୍ଡରେ ଫିଲ୍ଅପ୍ କରିବେ। ତାପରେ ଥାର୍ଡ଼ ନମ୍ବର ଯାହାର ନା ଜମିଟା ମାଗୁଛନ୍ ଆପଣମାନେ ଚାଷ କରବା ଲାଗି କିମ୍ବା ପାଣି ଦେବା ଲାଗି ଯେ ଇନେ ଆପଣମାନକେ ଲେଖବାର ଅଛେ। ବେଲେ ଟୋଟାଲି ଆପଣମାନକେ 5 ଏକର କରବାର ଅଛେ, ବୁଝିଗଲେ। ତାପରେ ଆଜ୍ଞା ଦେଖୁନ୍, ଏଇଟା ବୁଝିଗଲେ। ତାପରେ ଭଲସେ ବୁଝିଲେ ତ? ତାପରେ ଇନେ ଗୋଟେ ଅପସନ୍ ଅଛି, ଆପଣମାନକେ ଦେଖି ଦେଉଛେ। ଆପଣମାନଙ୍କର ଟୋଟାଲି ଚାରି ଜଣ ବେଲେ ଆପଣମାନଙ୍କର ନିଜର, ଠିକ୍ ଅଛେ, ଯାହାର ଜମିରେ ବୋରୱେଲ ହେବା ତାଙ୍କର ମୌଜା ଆପଣମାନେ ପଟ୍ଟାରେ ଦେଖିନେବେ, ମୌଜା ଲେଖାଇଥିବା, ସେ ମୌଜାଟା ଲେଖିଦେବେ, ଖତିଆନ ନମ୍ବର ଲେଖିଦେବେ, ତାପରେ ପ୍ଲଟ୍ ନମ୍ବରଟା ଲେଖିଦେବେ, ଠିକ୍ ଅଛେ। ଯେ ଆପଣମାନଙ୍କର ଜମିର ପ୍ଲଟ୍ ନମ୍ବର, ଖାତା ନମ୍ବର ଲେଖିଲା ପରେ କେତେ ହେଉଛେ, ଜମିର ପରିମାଣ କେତେ ହେକ୍ଟର ହେଉଛେ, ଇନେ ଲେଖିଦେବେ ଆଜ୍ଞା, ଠିକ୍ ଅଛେ। କେତେ ହେକ୍ଟର ହେଉଛେ ଇନେ ଲେଖିଦେବେ, ବୁଝିଗଲେ। କେତେ ହେକ୍ଟର ହେଉଛେ ଇନେ ଲେଖିଦେବେ। ଉକ୍ତ ପ୍ରକଳ୍ପର ଦେଖୁନ୍ 2 ହେକ୍ଟର ହେବାର କଥା, ଠିକ୍ ଅଛେ। କେତେ? 2 ହେକ୍ଟର ବେଲେ 5 ଏକର। ଯେ ଆପଣମାନେ କେତେ ହେକ୍ଟର ହେଉଛେ ଇନେ ଆପଣମାନେ ଲେଖିଦେବେ, ଆପଣଙ୍କର ଜମି କେତେ ହେକ୍ଟର ହେଉଛେ। ତାପରେ ଯେନ୍ ଆପଣମାନେ ଜଳ ବଣ୍ଟନ ଲାଗି ମାଗଲେ ଜମିକେ, ଯେ ସେମାନଙ୍କର ଯେ ଜମି ମିଶିକରି କେତେ ହେକ୍ଟର ହେଲେ, ଠିକ୍ ଅଛି। ଇନେ ଆପଣ ଧରିନିଅ 2 ହେକ୍ଟର ହେଉଛେ ବେଲେ ଇନେ 1 ହେକ୍ଟର ହେଉଛେ ବେଲେ ଆପଣମାନେ ଇନେ ବି 1 ହେକ୍ଟର ହେଲେ, 2 ହେକ୍ଟର ହେଲେ ଆପଣଙ୍କର ହେଇଯିବା, ବୁଝିଗଲେ। ଆପଣମାନେ କେ ବୁଝେଇ ଦେଉଛେ ଆଉ ଥରେ ଦେଖୁନ୍, ଆପଣମାନଙ୍କର ପଟ୍ଟାରେ ଯେତେ ଅଛେ ବେଲେ ଇନେ ଲେଖିଦେବେ। ଆପଣଙ୍କ ପଟ୍ଟାରେ 1 1 ହେକ୍ଟର ହେଲା, ତାପରେ ସେ ତିନି ଜଣ କି ଚାରି ଜଣ ମିଶିକରି 1 ହେକ୍ଟର ହେଲା, 5 ଏକର ହେଇଗଲା ବେଲେ 2 ହେକ୍ଟର, ବୁଝିଗଲେ? ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଇନେ ଦେଖୁନ୍, ଡାଇରେକ୍ଟଲି ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇଟା ପଢ଼ିଲେ ବହୁତ ଲେଟ୍ ଲାଗ୍ବା, ଲମ୍ବା ହେଇଯିବା ଭିଡ଼ିଓ ଯେ ଆମେ ନେଇ ପଢ଼ୁନା, ସେଟା ଛାଡ଼ିଦେମା, ଆପଣମାନେ ପଢ଼ବେ, ଠିକ୍ ଅଛି। ତାପରେ ଇନେ ଆପଣମାନକେ ଗୋଟେ ମେନ୍ କଥାଟିଏ ଧ୍ୟାନ ଦେବାର ଅଛେ ଯେ ଏହି ଚୁକ୍ତିନାମା ସହିତ ପ୍ରକଳ୍ପ ଆୟକଟ ନକ୍ସା ଏବଂ ଉଭୟ ଜମି ପଟ୍ଟାର ବିବରଣୀ ବୋଲେ ଆପଣମାନକେ ଜମିର ନକ୍ସା ଦେବାର ଅଛି, ଠିକ୍ ଅଛି। ତାପରେ ଜମି ପଟ୍ଟାର ବିବରଣୀ ଦେବାର ଅଛି। କରାଗଲା। ଏହି ଚୁକ୍ତିନାମା ପାଇଁ ଆବଶ୍ୟକ ହେଉଥିବା 21 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପର ଆପଣମାନକେ ଦରକାର ହେବା ଆଜ୍ଞା। କାଣା? 21 ଟଙ୍କା ମୂଲ୍ୟର ଆପଣମାନକେ ଷ୍ଟାମ୍ପ ପେପର ଦରକାର ହେବା, ଯାହାକି ଆପଣମାନେ ଓକିଲ ଠାନୁ ବନେଇ ନେବେ, ଯେନ୍ଟାକି ଆପଣମାନଙ୍କ ତିନି ଜଣ କି ଚାରି ଜଣଙ୍କର ନାଁ ଥିବା ସେନେ ଯେ ଇ ଚାରି ଜଣ ଆମେ ବୋରୱେଲ କର୍ମୁ, ଗ୍ରୁପ୍ ବୋରୱେଲ, ସରି, ଆପଣମାନେ ଏଇ ଚାରି ଜଣ ଆମେ ମୋର ଗୋଟେ ବୋରୱେଲ ହେବା, ଚାରି ଜଣ ଆମେ ପାଣିକେ ଭାଗ କରିକି ଚାଷ କର୍ମୁ ବୋଲି କରି ଏମିତି ଏଫିଡେଭିଟ୍ ଟିଏ ବନାବେ। 21 ଟଙ୍କାର ଷ୍ଟାମ୍ପ ପେପରରେ ଆପଣମାନେ ଲେଖିବେ ଆଉ ସବୁ ଚାରି ଜଣ ସାଇନ୍ କରିବେ। କେନ୍ତା ଦେଖୁନ୍, ଇନେ ଇ ପେପରରେ ଆପଣମାନେ ଫାର୍ଷ୍ଟ ଯେନ୍ ଅଛେ ତାଙ୍କର ସ୍ୱାକ୍ଷର ଦେବା, ଯାହାର ନାଁରେ ଇନେ ଟ୍ରାନ୍ସଫର୍ମର ବସବା, ଠିକ୍ ଅଛେ। ତାପରେ ପ୍ରଥମ ପକ୍ଷ ଦୁଇ ଜଣ ତିନି ଜଣ, ତାପରେ ଆଉ ଦୁଇ ଜଣ ତିନି ଜଣ ଇନେ ସ୍ୱାକ୍ଷର କରବେ, ବୁଝିଗଲେ? ଯେ ଆପଣମାନେ ଏମିତି କରବାର ଅଛେ। ଏମିତି ଆପଣମାନେ ସାଇନ୍ କଲା ପରେ, ଆପଣମାନେ ଷ୍ଟାମ୍ପ ବନାଲା ପରେ ଆପଣମାନେ ଅପଲୋଡ଼ କରିଦେବେ, ବୁଝିଗଲେ? ଯଦି ଆପଣମାନକେ କିଛି ବି ବୁଝି ନାଇଁ ହେଲା ବେଲେ ଡାଇରେକ୍ଟଲି ଆପଣମାନେ ମୋତେ କମେଣ୍ଟ କରି ପଚାରି ପାରିବେ। ବହୁତ ବହୁତ ଧନ୍ୟବାଦ।